ତାତିରୁ ମୁକ୍ତି ନାହିଁ। 11 ଜିଲ୍ଲାକୁ ଆଲର୍ଟ। 40 ଡିଗ୍ରୀ ପାର କରିବ ତାପମାତ୍ରା। ଘରୁ ବାହାରୁଥିଲେ ସତର୍କ। ରାଜ୍ୟରେ ଗରମର ପ୍ରକୋପ ଦିନକୁ ଦିନ ବଢ଼ୁଛି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଉପକୂଳ ଓଡ଼ିଶା। ଦିନ 8ଟାରୁ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଅସହ୍ୟ ଗରମରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ପଣା ସଂକ୍ରାନ୍ତିଠାରୁ ଆହୁରି ଜଳିବ ଓଡ଼ିଶା। ଏନେଇ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଗାମୀ 7 ଦିନ ଯାଏଁ ତାତିରୁ କୌଣସି ମୁକ୍ତି ନାହିଁ। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି। କାଲିଠୁ ତାତି ଆହୁରି ବଢ଼ିବ। ବରଗଡ଼ ଜିଲ୍ଲାକୁ କାଲି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ସହିତ ଆର୍ଦ୍ରତା ବଢ଼ିବାରୁ ଗୁଳୁଗୁଳି ଅବସ୍ଥା ଅଧିକ ଅସହ୍ୟ ହେବ। ଏହାର ପ୍ରଭାବ ସର୍ବାଧିକ ଅନୁଭବ କରିବେ ସାଧାରଣ ଲୋକ, ଶ୍ରମିକ ଓ ବୃଦ୍ଧମାନେ। ସେହିଭଳି 14 ତାରିଖ ପାଇଁ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆସନ୍ତା 17 ତାରିଖ ଯାଏଁ ପ୍ରବଳ ଗରମ ଓ ଗୁଳୁଗୁଳି ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଉ 15 ତାରିଖ ପରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଅତ୍ୟାବଶ୍ୟକ ନହେଲେ ଦିନରେ ଘରୁ ବାହାରନ୍ତୁନି। ପାଣି ଓ ORS ଅଧିକ ପିଅନ୍ତୁ। ଗରମରୁ ରକ୍ଷା ପାଇଁ ହାଲୁକା ପୋଷାକ ପିନ୍ଧନ୍ତୁ। ଶିଶୁ ଓ ବୃଦ୍ଧମାନଙ୍କୁ ବିଶେଷ ଯତ୍ନ ନେବା ଆବଶ୍ୟକ। ନହେଲେ ଖରା ଗରମର ପ୍ରକୋପ ଏତେ ରହୁଛି ଯେ ହିଟ୍ ଷ୍ଟ୍ରୋକ୍ ଓ ଡିହାଇଡ୍ରେସନ୍ ମାମଲା ବଢ଼ିପାରେ ବୋଲି ଡାକ୍ତରମାନେ ମଧ୍ୟ ସତର୍କ କରୁଛନ୍ତି। କାରଣ ଆଗକୁ ଆହୁରି ଖରାର ପ୍ରକୋପ ବଢ଼ିବ। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।